ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲା ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେଇ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟମଟ, ବାଘ ମାମୁଁ ଛଟପଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଏ ଗୀତ ଶୁଣିଛନ୍ତି? ମୋ ଝିଅକୁ ଏଇଟା ମୁଁ ଗାଇ ଗାଇ। ଟୁନା ଟୁନି ସିନା ଜିଦ୍ଦି କଲେ, ବିରି ବାଟିବା ଚକୁଳି କଲେ, ବିରି ବାଟି ଚକୁଳି କଲେ, କିନ୍ତୁ ମୋ ଝିଅ ସଡ଼ନ୍ କହିଲା ଚକୁଳି ଖାଇବ ବୋଲି। ମୁଁ ସେଥିପାଇଁ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ସୁଜି, କିଛି ପାନ ମଧୁରୀ ଆଉ କିଛି ଚିନି ପକାଇ ସେଥିରେ ସ୍ୱାଦରୁ କମ୍ କମ୍ ଲୁଣ ପକାଇବେ, ହାଲକା ଚୁଟକି 2 ଚୁଟକି ଲୁଣ ପକାଇବେ। ଭଲ ଭାବରେ ପାଣି ଦେଇ ଗୋଳିଦେଲି ବ୍ୟାଟର୍ଟି ଭଲ ଭାବରେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି, ହାଲକା, ମାନେ ବେଶୀ ପାଣିଆ ନୁହଁ, ବେଶୀ ବହଳିଆ ନୁହଁ, ଭଲ ଭାବରେ ଗୋଳିଦେବେ। ମୁଁ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ବି ଲାଗିଲାନି, ତାଠୁ ଅଧା ପାଣି ଲାଗିଲା। ଏଇ ଚକୁଳି ଖାଇଲେ ବାଘ ମାମୁଁ ମାନେ ଭଲ, ବାଘ ମାମୁଁର ମୁଡ଼୍ ବି ପୁରା ଭଲ ହେଇଯିବ ଏ ଚକୁଳି ଖାଇଲେ, କାହିଁକିନା ଏଇଟା ବିରି ଚକୁଳି ନୁହଁ, ଏଇଟା ଅଟାରେ ପ୍ରସ୍ତୁତ ଚକୁଳି। ଏଇଟା ମୋ ଝିଅ ଖାଇବାକୁ ବହୁତ ଭଲ ପାଏ। 5-10 ମିନିଟ୍ ଆପଣ ଗୋଳିକି ଭଲ ଭାବରେ ରଖିଦେବେ, ଘୋଡ଼େଇକି ରଖିଦେବେ। ତା ବ୍ୟାଟର୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳୁଛି, କାହିଁକିନା ବେଶୀ ପାଣି ଦେଇକି ଗୋଳିଲେ ବି ପାଣିଆ ହେଇଗଲେ ତାୱାରୁ ଉଠିବନି। ହେଇଗଲା ମୋର ଗୋଳଣି ପ୍ରସ୍ତୁତି। ମୁଁ ଏଇଠି ତାକୁ 15 ମିନିଟ୍ ରଖିଦେଇଛି, ସୁଜିଟା ଫୁଲିଯିବ ଯେମିତି। ମୁଁ ଇଆଡ଼େ ଗ୍ୟାସ୍ ଉପରେ ତାୱାଟି ବସେଇ ନେଇଛି, ସେ ତାୱା ଗରମ ହେଇ ଆସିବଣି। ଯାହା ଘରେ 3ରୁ 4 ବର୍ଷ ପିଲା ଅଛନ୍ତି, ଏଇ ଚକୁଳି ତାଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୋ ଝିଅକୁ ଏ ଚକୁଳି ବହୁତ ପସନ୍ଦ। ସେ ଯେତେବେଳେ ବି କୁହେ, "ମାମା, ଚକୁଳି କରିଦିଅ", ମୁଁ ସାଙ୍ଗେ ସାଙ୍ଗେ ଏଇ ଚକୁଳିଟାକୁ, ଇଜି ଏଇଟା, ମାନେ ବହୁତ ଇଜିରେ ସାଙ୍ଗେ ସାଙ୍ଗେ ହେଇଯିବ। ପାନ ମଧୁରୀଟା ମୁଁ କାହିଁକି ପକାଇଲି ନା, ପାନ ମଧୁରୀଟା ପକାଇଲେ ପିଲାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ମୋ ବ୍ୟାଟର୍ଟି ପୁରା ରେଡ଼ି ହେଇଯାଇଛି, ଆରାମସେ ମୁଁ ତାକୁ ଚକୁଳି କରିପାରିବି। ସେଇଠି ତାୱାରେ ମୁଁ ତେଲ ଦେଇଦେଇଛି କିଛି, ତାୱାଟି ଗରମ ହେଇଯାଇଛି 10 ମିନିଟ୍ ପୂର୍ବରୁ। ଭଲ ଭାବରେ ଗରମ ହେଲା ପରେ ହିଁ ଚକୁଳି ପାଇଁ ପକାଇବେ, ନହେଲେ ନାହିଁ ଚକୁଳି ଉଠିବନି। ଦେଖନ୍ତୁ, ମୁଁ ଭଲ ଭାବରେ ପକାଇଦେଲି। ମୁଁ ଦୁଇଟି ଚକୁଳି କରିଥିଲି, କାହିଁକିନା ମୋ ଝିଅ ପାଇଁ ମୁଁ ବହୁତ ମାନେ ପୁରା ଅଳ୍ପ କରିଥିଲି, କାହିଁକିନା ବେଶୀ କଲେ ବଡ଼ ଲୋକଙ୍କୁ ବେଶୀ ପସନ୍ଦ ନାହିଁ ଏ ଚକୁଳି ଖାଇବାକୁ। ମୋ ଛୋଟ ଝିଅ ପାଇଁ ମୁଁ ଏଇଟା କରିଥିଲି, ତାକୁ ଏ ଚକୁଳି ବହୁତ ଭଲ ଲାଗେ। ଏଇ ଟୁଆଁ ଟୁଇଁ ଗୀତ ଟିକେ ମୁଁ ଗାଇକି ତାକୁ ଏଇ ଚକୁଳି ଟିକେ ଖୁଆଇ ଦେଇଥିଲି। ଏଠି ଭଲ ଭାବରେ ଚକୁଳିଟି ଉଠିଗଲା। ମୋ ଚକୁଳି ବର୍ତ୍ତମାନ ରେଡ଼ି ହେଇଗଲାଣି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣ ଭଲ ଭାବରେ ଦେଖିବେ। ରହିଲି, ଜୟ ଜଗନ୍ନାଥ।